କଟକରେ ଆରମ୍ଭ ହେଲା ଗୁଡବାଏ ଟେନସନ ବା ବିଦାୟ ଦୁଶ୍ଚିନ୍ତା ଶିବିର। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ହୋଇଛି ଏହା। ଚାପମୁକ୍ତ ରହି ସୁଖ ଶାନ୍ତିରେ ଜୀବନଯାପନ କରିବାର 7ଟି ସରଳ ସୂତ୍ର ବତାଇଥିଲେ ଜଣାଶୁଣା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବିଶେଷଜ୍ଞ ଇନ୍ଦୋରର ବ୍ରହ୍ମକୁମାରୀ ପୁନମ। ଏ 7ଟି ସୂତ୍ର ବିଜ୍ଞାନ ସମ୍ମତ ଏବଂ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିପାରିବ ବୋଲି ମତ ଦେଇଛନ୍ତି ଶିବିରରେ ଯୋଗ ଦେଇଥିବା ନେତା ଓ ଜଣାଶୁଣା ଡାକ୍ତରମାନେ।
କଟକ ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଶିଶୁ ବିଦ୍ୟାମନ୍ଦିର ପଡ଼ିଆରେ ଆରମ୍ଭ ହୋଇଛି ଗୁଡବାଏ ଟେନସନ ବା ବିଦାୟ ଦୁଶ୍ଚିନ୍ତା ଶିବିର। 9 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଦୁଶ୍ଚିନ୍ତାରୁ କିଭଳି ଦୂରେଇ ରହି କିଭଳି ସୁଖ ଶାନ୍ତିରେ ଜୀବନଯାପନ କରିହେବ ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଉଛନ୍ତି ଜଣାଶୁଣା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବିଶେଷଜ୍ଞ ଇନ୍ଦୋରର ବ୍ରହ୍ମାକୁମାରୀ ପୁନମ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଶିବିରକୁ ମେୟର ସୁବାସ ସିଂ, ଓଡ଼ିଶାର ବ୍ରହ୍ମାକୁମାରୀ ସଂସ୍ଥାର ପ୍ରାଣ ପ୍ରତିଷ୍ଠାତ୍ରୀ ରାଜଯୋଗିନୀ ବ୍ରହ୍ମାକୁମାରୀ କମଳେଶ ଦିଦି ଉଦ୍ଘାଟନ କରିଛନ୍ତି। ଦୁଶ୍ଚିନ୍ତା ନୈରାଶ୍ୟବୋଧକୁ କିଭଳି ଦୂର କରାଯାଇପାରିବ, ସୁଖ ଶାନ୍ତିରେ ସୁସ୍ଥ ଜୀବନଯାପନ କରିହେବ, ସେଥିପାଇଁ 7ଟି ସହଜ ସୂତ୍ର ବତାଇଛନ୍ତି ବ୍ରହ୍ମାକୁମାରୀ ପୁନମ।
हर चीज़ का एक साइंस होता है कि अगर विश्वास के साथ 21 डेज तक बार-बार कोई हम संकल्प देते हैं, पॉजिटिव संकल्प हो या नेगेटिव हो, तो हमारा माइंड और ब्रेन दोनों अपनी फुल एनर्जी लगाकर उसको तथास्तु कर देता है। तो इसको आप एक्सपेरिमेंट करके देखिए। आज 8-10 पॉजिटिव विचार शिविर के अंदर दिए गए।
ମୋର ବିଶେଷ ଅନୁରୋଧ, ସମସ୍ତେ ଏଇ ବିଦାୟ ଦୁଶ୍ଚିନ୍ତା ଯାହାକି ଆଜି ପ୍ରଥମ ଦିନ ଗଲା, କାଲିଠାରୁ ପୁଣି ସେଇ 6:30ରୁ 8:30 ପର୍ଯ୍ୟନ୍ତ ଆପଣମାନେ 6:20ରେ ଆସି ପହଞ୍ଚିବେ। ଠିକ୍ 6:30ରେ ଆରମ୍ଭ ହେଇ 8ଟାରେ ସରିବ। ଏହାର ସମସ୍ତେ ଅନୁଭବ କରୁଛନ୍ତି କିଭଳି ଆମେ ଜୀବନରେ ଖୁସି ପାଇବା ଏବଂ ବିଦାୟ ନେବ ଆମ ପାଖରୁ ଦୁଶ୍ଚିନ୍ତା।
ଏହି ଶିବିର ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନ ଅବସରରେ ସାମିଲ ହୋଇଥିଲେ ରାଜ୍ୟର ବରିଷ୍ଠ ଡାକ୍ତର, ଆଇନଜୀବୀ, ବ୍ୟବସାୟୀଙ୍କ ସହିତ ବିଭିନ୍ନ ବର୍ଗର 700ରୁ ଅଧିକ ଲୋକେ। ବ୍ରହ୍ମାକୁମାରୀ ପୁନମଙ୍କର ଅନ୍ତର୍ମନ ବା ସବକନସିୟସ୍ ମାଇଣ୍ଡ ଟ୍ରେନିଂ ଶୈଳୀ ଅତ୍ୟନ୍ତ ବିଜ୍ଞାନ ସମ୍ମତ ବୋଲି କହିଛନ୍ତି ଶିବିରର ଡାକ୍ତରମାନେ। ବ୍ରହ୍ମାକୁମାରୀ ପୁନମଙ୍କର 7 ସୂତ୍ର ଜୀବନ ପରିବର୍ତ୍ତନ କରିଦିଏ ବୋଲି ମତ ରଖିଛନ୍ତି ମେୟର।
ଗୁରୁମାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଏଭଳି ଏକ ଉଦ୍ୟମ ଆଜି ଦିନରେ ଟେନସନ୍ ହିଁ ଟେନସନ୍, ଛୋଟ ଛୋଟ ପିଲା ଆତ୍ମହତ୍ୟା କରୁଛନ୍ତି, ହତାଶ ହେଇଯାଉଛନ୍ତି, ସାଇକାଟ୍ରିକରେ ମେଡ଼ିକାଲରେ ପଡ଼ୁଛନ୍ତି। ଏ ଯେଉଁ 6ଟା ଫର୍ମୁଲା କହିଲେ, ମୁଁ ସେ 6ଟା ଫର୍ମୁଲା ପୁରା ଟିପିଛି। ଆମକୁ କେତେ ଏ ସଙ୍କଟରୁ ଦୂର ହେବା। ଲାଷ୍ଟ ପାର୍ଟଟା ଯେଉଁଟା କହିଲେ, ଏ ବକ୍ତ ଗୁଜର ଯାଏଗା।
ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ଦୁଃଖ ରାଗ ସୁଖ ରାଗ ବୀତ ସ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ତେଣୁ ମୁନିମାନେ କହିଛନ୍ତି ଯେ ସୁଖ ଆଉ ଦୁଃଖ ଉଭୟରେ ନିଜର ମାନସିକ ସ୍ଥିତିକୁ ସନ୍ତୁଳନ କରି ରଖିବା ଜୀବନରେ ଗୋଟେ ସବୁଠୁ ବଡ଼ କାମ। ତେଣୁ ଏଇଟା ଖୁବ୍ ଭଲ କାର୍ଯ୍ୟକ୍ରମ, ଏଇଟା ଲୋକମାନଙ୍କ ପାଇଁ ନିଶ୍ଚିତ ଉପକାରୀ ହେବ।
ସାଇଣ୍ଟିଫିକ୍ ନିଶ୍ଚୟ, ଏବଂ ଏଟାକୁ ଆମେ ଆକ୍ସେପ୍ଟ କରିବା ଦରକାର, କାହିଁକିନା ବେଳେବେଳେ ଆମେ ଯେଉଁ ମଡ଼ର୍ଣ୍ଣ ସାଇନ୍ସକୁ ବେଳେ କହୁଛୁ, ଯେଉଁ ଲଜିକ୍ ମାଇଣ୍ଡ କହୁଛୁ ଯେ ସବୁ ଆମର ପ୍ରୁଫ୍ ଦରକାର, ସବୁ ଜିନିଷ ଆମ ପ୍ରୁଫ୍ରେ ନଥାଏ, ବହୁତ ଜିନିଷ ଆମ ବିଲିଭରେ ବି ଥାଏ ଆଉ ଅନୁଭବରେ ଥାଏ। ଆଉ ଯେଉଁ ଆଜି ଯେଉଁ ଦିଦି ଯେଉଁ କହିଲେ ଆମେ ସବକନସିୟସ୍ ମାଇଣ୍ଡ ବିଷୟରେ ଯେଉଁ ଆମେ ଯେମିତି ପ୍ରୋଗ୍ରାମିଂ କରିବା, ଆଉ ବହୁତ ସୁନ୍ଦର କଥା କହିଲେ।
ଶିବିରର ଦ୍ୱିତୀୟ ଦିନରେ ମାନେ ସୋମବାର ଖୁସିର ଉତ୍ସବ ପାଳନ କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
और सोचिए।